प्यार वाली फीलिंग्स गाना।
ओके मामू। अरे चांद वाला मुखड़ा लेके चलो ना बाजार में, चांद वाला मुखड़ा लेके चलो ना बाजार में, पागल प्रेमी हो गया घायल तेरे प्यार में।
ଦେଖ, ବଡ ବାବୁ ତମର ଚୁପଚାପ ବସୁଛନ୍ତି, ଟିକେ ଗଞ୍ଜେଇ ମାରିକି ଦେଖ, ଚୁପଚାପ ବସୁଛନ୍ତି।
ତମେ ସତ କହୁଛ ନାରଦ ଅଙ୍କଲ?
ଖାଲି ଝୋଳ, ଜମା ଫଳ ନାହିଁ।
ସତରେ ନନା? ଆଉ
ଏ, ର। ଓହୋ, ଆଜି ଏ ଦିନଟା ପୁରା ବୋରିଂରେ ଚାଲିଗଲା। ଶିବଲୋକରେ କେହି ନଥିବାକୁ ମୁଁ ଗୋଟେ ଭିଡିଓଟେ କରିବାକୁ ଚାହିଁଲି, ସେଟା ବି ଠିକଠାକ ହେଲାନି। କଣ କରିବା, କଣ କରିବା, କଣ କରିବା, କଣ କରିବା, କଣ କରିବା? ଆରେ, ନନ୍ଦୀ ଅଙ୍କଲ ପରା ଅଛନ୍ତି, ତାଙ୍କରି ମୁଣ୍ଡଟି ଖାଇ। ହଉ ଚାଲ, ତାଙ୍କୁ ଟିକେ କଲଟା କରିଦବା। କିଏ ଏତେ ଉଠିକି ଯିବ, ଦେଖିବା।
ପ୍ରଭୁ, ହେ ଶଙ୍କର, ହେ ଜଟାଧାରୀ, ହେ ମହେଶ୍ୱର ନୀଳକଣ୍ଠ, ମତେ କଷ୍ଟରୁ ପାରି କର। ଓହୋ, କି ବାସି ଡାଲମା ଖାଇଲି ଯେ!
No, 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 no.
ଖାଲି ଝୋଳ, ଜମା ଫଳ ନାହିଁ। ଆରେ, ସିଏ ତ ସବୁ ଯାଇଛନ୍ତି ଇଏ ଶିବରାତ୍ରି ମିଟିଂ କରିବା ପାଇଁ। ଇଏ ଜଞ୍ଜାଳକୁ ମୋ ବେକରେ ଚନ୍ଦି ଦଉଛନ୍ତି। ସକାଳ ଉପରୁ 50 ବାଲ୍ଟି ବୋର୍ନଭିଟା ପିଇ ସାରିଲାଣି, ତଥାପି ଫେର ଆଉଥରେ ଫୋନ କରିଛି ମତେ। ମୁଁ କଣ କରିବି? ଏ ନା, ନ ଉଠେଇଲେ ମାତା ପାର୍ବତୀ ରାଗିଯିବେ। ଇଏ ଉଠେଇଲେ ମତେ ଟର୍ଚର କରୁଛି। ମଣିଷ କାଠରୁ ଆସିକି ମୋ ରଙ୍ଗରେ ପଡିଲା। ହେ ଶିବ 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 ଶିବ।
ଏ ହ୍ୟାଲୋ।
ଏ ହ୍ୟାଲୋ।
ନନ୍ଦୀ ଅଙ୍କଲ, ନନ୍ଦୀ ଅଙ୍କଲ, ତମେ କୋଉଠି?
ଯିବି।
ଆସ ଟିକେ ପ୍ଲିଜ, ଆସ ଆସ।
ହଁ, ଯିବି ଯେ, ହେଲେ ଗଣିଆ ବାବୁ, ତମକୁ ସତ ମତେ ମିଛ ନା, ମୋ କହିବା କଥା ତମକୁ ମିଛ ମତେ ସତ। ମତେ ପ୍ରକୃତି ଭାରି ହାତ ଠାରି ଠାରି ଡାକୁଛି, ଜମା ଫଳ ନାହିଁ, କାଲି ଜଳ ବହୁଛି। ମୁଁ ଟିକେ ଡାକଟା ଶୁଣି ଆସିକି ତମ ପାଖକୁ ଆସୁଛି। ତମେ ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ବସିଥାଅ ମଣିମା।
ହଉ, ଯାହା କହୁଛ କୁହ ପଛେ, ଟିକେ କିନ୍ତୁ ଆସ ଆସ, ଟିକେ ଆସ ଆଉ।
ହଉ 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 ହଉ। ମଣିଷକୁ ଚିଲିମିଲି କରିକି ମାରିଦେବେ।
ଏ ନନ୍ଦୀ ଅଙ୍କଲ, ନନ୍ଦୀ ଅଙ୍କଲ, ୟା ଟିକେ ଆସୁନ। ଓହୋ, ତମେ ତ ହଲି ହଲି ଯାଉଛ, ଦୁର୍ବଳରୁ ପେଲି ଯାଉଛ। ଇଆଡୁ ଟିକେ ଆସୁନ। ଆଉ ବର୍ଣ୍ଣଭିଟା ମାଗିବିନି ମ, ଇଆଡକୁ ଆସ ତ ବାସି ଡାଲମା ଖାଇବି ଆଉ।
କଣ ହେଲା? ମତେ ଟିକେ ତମେ ଶାନ୍ତିରେ ଇଏ ଜନ୍ମରେ ବଞ୍ଚିବା ପାଇଁ ଦବନି। ଖିନି ମିନି କରିକି ମାରି ସାରିଲଣି ମତେ।
ନନ୍ଦୀ ଅଙ୍କଲ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୋର ଏବେ ବର୍ଣ୍ଣଭିଟା ଦରକାର ନାହିଁ।
ଆଉ?
ଆରେ, ମୁଁ ପରା ତୁମ ରାଶି ଫଳ ଆଜି ପଢିବି, ସେଥିପାଇଁ ପରା ତମକୁ ଡାକିଛି।
ରାଶି ଫଳ? ଇଏ ମୋ ରାଶି ତ କିଛି ଦିନ ହେଲାଣି ଏପଟ ସେପଟ ଚାଲିଛି। ହଉ, ଦେଖିବା, ପଢ।
ତମ ରାଶିଟା କଣ କହିଲେ ତ ସିନା ମୁଁ ପଢିବି। ଆଉ ତମେ ତ ରାଶି ଫଳ କହୁନ, ଅଧିକ କହିଲ ଦେଖି ତମ ରାଶିଟା।
ଇଏ ମୋର ପରା ରାଶି, ନକ୍ଷତ୍ର, ସେ ସାଟେଲାଇଟ ସବୁ ପୁରା ବୃଷ।
କଣ ବୃଷ? ତାହେଲେ ତମର ପ୍ରବଳ ଲାଳାଂଶ। କଣ ନନ୍ଦୀ ଅଙ୍କଲ, ଶୁଣୁଛ ନା ନାହିଁ?
ଓହୋ ହୋ, ଆରେ ନ ଶୁଣିକି କଣ ଚାରା ଅଛି? ତମେ କହି ଚାଲ, କହି ଚାଲ।
ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଅତ୍ୟଧିକ ଲାଳୁଆ। ଅତ୍ୟଧିକ ଲାଳାଂଶ ଯୋଗୁ ଏମାନେ ଗାଈମାନଙ୍କ ପ୍ରତି ଲାଳାୟିତ ହୁଅନ୍ତି, କିନ୍ତୁ ଏମାନେ ବୁଝିପାରନ୍ତି ନାହିଁ ସେମାନେ କିଳାକୁ ଡାକନ୍ତି।
ଇଏ ଜନ୍ମରୁ ତ କିଳା ମୋ ପଛେ ପଛେ।
ଇଏ କହୁଛି ମୁଁ କୁଆଡେ ଡାକୁ।
ଯଦି ବାଇ ମିଷ୍ଟେକରେ ଗାଈ ମାନେ ପଛ ପଟୁ ଲାତ ମାରି ଦିଅନ୍ତି, ତାହେଲେ କୂଳ ସମ୍ପତ୍ତିଟି ସବୁଦିନ ପାଇଁ ହାତ ଛଡା ହୋଇଯିବ।
ଆରେ, ଇଏ ଟୋକାଟା ଶେଷରେ ମୋ କୁଳ ସମ୍ପତ୍ତି ଉପରେ ବି ନଜର ପକେଇଲାଣି। ଏ ଶିବ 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 ଶିବ।
ବ୍ୟସ୍ତ ହୁଅନି ନନ୍ଦୀ ଅଙ୍କଲ, ତାର ପ୍ରତିକାର ମଧ୍ୟ ଅଛି। ପଢୁଛି, ଶୁଣ।
ହଉ ହଉ, ଟିକେ ପଢିଲ ପଢିଲ।
ଏହି ଦୋଷର ନିବାରଣ ପାଇଁ ଅତ୍ୟଧିକ ମାତ୍ରାରେ ଲାଳ ଜାତୀୟ ପରିବା ସେବନ କରିବା ନିତ୍ୟାନ୍ତ ଆବଶ୍ୟକ। ବୁଝିପାରିଲ? ଯଥା ବୁଢା ବୁଢା ଲମ୍ବା ଭେଣ୍ଡି, ପଚା କଖାରୁ, ଢେମା ଢେମା ଶଙ୍ଖ ସାରୁ। ଘାଣ୍ଟି ଦବ, ସେବନ କରୁଥାଅ।
ମତେ କହୁଛି ପ୍ରତିକାର। ଆରେ, ସେଇ ମିଶ୍ରଣକୁ ପୁରା ଖାଇକି ମୋର ପୁରା ଇନକମିଂ ବନ୍ଦ ହେଇଯାଇଛି, ଆଉ ଖାଲି ଆଉଟ ଗୋଇଂ, ସିଏ ବି ପୁଣି ନିରୁଳା ଜଳ। ଭଗବାନ, ଫେର ଆଉଥରେ ଆଇଲା ନା କଣ? ବଢିଆ, ମୁଁ ଆଉଛି, ଆଉଛି ରେ, ଆଉଛି ରେ, ଆଉଛି ରେ।
ଅଙ୍କଲ, ନନ୍ଦୀ ଅଙ୍କଲ, ତମକୁ ମୁଁ ତମ ରାଶି ଫଳ କହିଲି, ତମେ ତ ବର୍ଣ୍ଣବିଟା ଦବନି। ହଉ, ତମେ ତମ କାମଟି ସାରିକି ଆସ, ମୋ ପାଇଁ ବର୍ଣ୍ଣବିଟା ନେଇକି ଆସିବ, ନହେଲେ ଜାଣି ତ ଥବ, ଆଉ ବୋଉକୁ ତ କହିଦେବି ଆଉ।
ମୈତ୍ରେ, ହଁ ମୈତ୍ରେ, ହଇ ତୁମେ ଗଲେ କୁଆଡେ? ଯାହାର ତ ବାରି ହବନି। ଓ
ଘିଅ, ଏ ଅରୁଆକୁ ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ। ଏ ତଳେ ପଡିଗଲା। ମୁଁ ତ ଗଣିଆ, ମୁଁ ତ ଉଠେଇବିନି। ଝୁକେଗା ନାଇଁ। ଆରେ, ସେଠୁ ଟିକେ ଗୋଟେ ଆଉଛି, ଆମ କାମ ହେଇଗଲା ଆଉ। ଏ, ରୁ, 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 ରୁ।
ନାରାୟଣ ନାରାୟଣ, ହଇ ତମେ ଏଇଠି? ଆଉ ମୈତ୍ରୀ କାହାନ୍ତି?
ତାଙ୍କର ଏବେ ରାଶି ଫଳଟା ଓଲଟା ବୁଲୁଛି।
ନାରାୟଣ ନାରାୟଣ।
ମତେ ମାନେ ଗଣିଆକୁ ସାଙ୍ଗରେ ନ ନେଇ ଭୋଜି ଖାଇବାର ନାମଟି ଭୋଗୁଛନ୍ତି।
ହୟ, ଏଠି ଆଉ ଗୋଟେ ପ୍ରୋବ୍ଲେମ। ହୟ, ହେଲେ ସେ କାହାନ୍ତି?
ଆଉ କଣ ସେ ଅଛନ୍ତି? ଡାଲମା ମାଡ଼ରେ ପିଛାଘାତ ହୋଇ ଅଷ୍ଟମ ଦ୍ୱାର ଖୋଲି ଯାଇଛନ୍ତି।
ନାରାୟଣ ନାରାୟଣ।
ସେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ହାଇଡ୍ରୋଜେନ ବୋମା ଫୁଟଉଛନ୍ତି।
ନାରାୟଣ ନାରାୟଣ। ହୟ, ମୈତ୍ରୀ ମୋର କଣ ୟୁକ୍ରେନ ଯୁଦ୍ଧ ଆଡେ ପଳେଇଲେ ନା କଣ?
ନାଇଁ, ବୁଦାମୂଳକୁ। ଆଜି ସେଇଟା ହିଁ ତାଙ୍କ ପାଇଁ ଯୁଦ୍ଧ କ୍ଷେତ୍ର।
ନାରାୟଣ ନାରାୟଣ, ଇଏ ଟୋକାଟା ମତେ ବୋଧେ ବୋକା ଭାବୁଛି। ସିଏ ବି ଜାଣିନି ମୁଁ ବି ନାରଦ। ଏମିତି ଗଣ୍ଠି ପକେଇବି ଯେ ହାଇବ୍ରିଡ କଖାରୁକୁ ବି ଭେଣ୍ଡି କରିଦେବି।
ମନେ ମନେ କଣ କହୁଛ?
ଆରେ ବୁଝିଲ ଗଣିଆ ବାବୁ, ମୁଁ ଶୁଣିଲାଇଁ ମା ତମର ସେପଟୁ ମିଟିଂରୁ ଫେରିଲେଣି। ଆଉ ମୋ ଯା ଦିବ୍ୟ ଦୃଷ୍ଟି ରହୁଛି, ତମ ପାଇଁ ମା ଭଲ ଭଲ ସବୁ ଜିନିଷ ଆଣିଛନ୍ତି, ଯଥା ସାଲେପୁର ରସଗୋଲା ସହିତ ବାରିପଦାର ମୁଢି।
क्यों बेटे, मन में लड्डू फूटा?
ଆଉ କଟକର ଦହିବରା ସହିତ ନିଆଳି ଛେନା।
क्या एक और फूटा?
ହେଇଗଲା।
ତମେ ସତ କହୁଛ ନାରଦ ଅଙ୍କଲ? ମା ଏତେ ଜିନିଷ ଆଣିକି ଆଇଛନ୍ତି? ତାହେଲେ ମୁଁ ଚାଲିଲି।
ନାରାୟଣ ନାରାୟଣ। ହୟୋ, ମୁଁ ଆସିଥିଲି କୋଉ କାମରେ, ଏ ଟୋକାଟା ମତେ ପଥର ବସେଇଥିଲା। ଛାଡ଼, ମୁଁ ତେଣୁ ଦେଖେ ମୋ ମଇତେ ଗଲେ କୁଆଡେ। ନାରାୟଣ ନାରାୟଣ ନାରାୟଣ। ହୟ ମୈତ୍ରେ, ତମର ଇଏ କି ଅବସ୍ଥା? ହୟ, ତମକୁ ଡାକି ଡାକି ମୋ ତଣ୍ଟି ପଡିଗଲାଣି, ତମର ଦେଖା ଦର୍ଶନ ନାହିଁ। ତମେ ଯେମିତି ଦୋହଲି ହଲି ହଉଛ, ଆଉ ତମକୁ ଦେଖିଲେ ତ ଯିଏ କହିବ ନଗଦ ଜନ୍ମ କରିଥିବା ଦୁର୍ବଳ ଛଡା।
ତମେ କେମିତି ବୁଝିବ ମୈତ୍ରେ? ଇଏ ତମେ ତ
ଥାଉ ଥାଉ ଥାଉ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ବ୍ୟାଚଲର, ମୁଁ ବ୍ୟାଚଲର। ଆଉ ବାରମ୍ବାର କହିକି ମୋ ଇଗୋ ହର୍ଟ କରନି। ବନ୍ଧୁ ମୈତ୍ରେ, ଏ ଆସନ୍ତା ଶିବରାତ୍ରି ବିଷୟରେ ବଡ ବାବୁଙ୍କ ସହିତ ଅର୍ଜେଣ୍ଟ କଥାବାର୍ତ୍ତା ଅଛି, କଣ କରୁନ?
ଇଏ ତମେ ପରା ମିଶିକି ସବୁ ମିଟିଂ ଯାଇଥିଲ, ଇଏ ପୁଣି କଣ ଆଉ କଥାବାର୍ତ୍ତା? ଇଏ ଏଥର ଯୋଉ ସଙ୍ଗୀତ ସମାରୋହ ସାଙ୍ଗକୁ ଏ ଡିଜେ ଆସିବ ତ?
ଡିଜେ? ଏଥର ଆମର ଡିଜେ ବାଜିବାର ସମ୍ଭାବନା ଅଛି। କହିଥିଲେ ଏଥର ମିଟିଂରେ ନିଷ୍ପତ୍ତି ନେଇଛନ୍ତି, ମୁଁ ମର୍ତ୍ତ୍ୟ ଲୋକ ଯିବି ଆଉ ସେଠି ଦେଖିବି ଶିବ ଧର୍ମର ପ୍ରସାର ପ୍ରଚାର ବିଷୟରେ କଣ ସବୁ ଚାଲିଛି। ଆଉ ମୁଁ କଣ ଜାଣିଥିଲି ଏଇଆ ହବ ବୋଲି?
ଇଏ ମୈତ୍ରେ, ତମେ ମାଡ ଫାଡ ଖାଇନ ତ?
ମାଡ? ହଁ, ମାଡ ଖାଉଁ ଖାଉଁ ପରା ବଞ୍ଚିଗଲି। ଆಯ್ୟୋ, ମୁଁ କଣ ହେଇଛି ଗଣିଆ, ନହେଲେ ମତେ ପୁରା ଛେଚି ପକେଇଥାନ୍ତେ।
ଓହୋ, ବୁଝିଲ ମୈତ୍ରୀ, ମୁଁ ପଞ୍ଚମ ଫେଲ, ମୋର ଟିକେ ପାଠ ସାଠ କମ। ତମେ ଯେ ଭଳିଆ ଲୋକ କଥାକୁ ବୁଲେଇ ବାକେଇ କହୁଛ, ମୋର କାନ ବାଟେ ପଶି ଶିଙ୍ଗ ବାଟେ ବାହାରି। ଆରେ ସିଧା ସିଧା କହୁନ କଣ ଘଟିଛି?
କହିବି କଣ, ମୁଁ ଚାହିଁଥିଲି ମର୍ତ୍ତ୍ୟ ଲୋକ, ସେଠି ହାବୁଡି ଗଲି ଗୋଟେ ପୂଜା ଦୋକାନରେ। ସେଠି ଧୂପ, ଦୀପ, ଫୁଲ, ବିଭିନ୍ନ ପ୍ରକାର ସାମଗ୍ରୀ ସେଠି ଅଛି। ତାକୁ ଧଇଲି, ମୁଁ ଭାବିଲି ତାକୁ ନେଇକି ଠାକୁରଙ୍କ ପାଖରେ ଅର୍ପଣ କରିବି। ହେଲେ ମୁଁ କଣ ଜାଣିଥିଲି ସେଠି ଖାଲି ଫୁଲର ସମ୍ଭାର ଅଛି ବୋଲି? ତା ସହିତ କଣ ଚକୋଲେଟ, ତା ସହିତ ମୋଟା ମୋଟା ଟେଡି, ତାକୁ କଣ କଣ୍ଢେଇ ମଢେଇ ବୋଲି କହୁଛନ୍ତି। ଆଉ ମୁଁ ଦେଖିଲା ମାତ୍ରେ ମତେ ଭାରି ଅସହ୍ୟ ହେଲା। ମୁଁ ପଚାରୁ ପଚାରୁ ଆଉ ସେ ଦୋକାନୀ ବାଲା ଯେମିତି ହେଲା, ମତେ ତ ପୁରା ପ୍ରାଣ ମୁଛା କରିଦେଲା। ଆଉ ମୁଁ ଯାହା ଅତଛିଆ ହେଇ ଗୋଟିଏ ଦିଗରେ ଧାଇଁଛି, ଆଉ କଣ କରିବି?
ଇଏ ମଇତ, ତମେ କିଛି ଜାଣିପାରୁନ ଆଉ, ବୁଝିଲ? ଏବେ ଆମର ଯୋଉ ମର୍ତ୍ତ୍ୟ ଲୋକରେ ଗୋଟେ ପର୍ବ ଚାଲିଛି ବା।
ପର୍ବ?
ହଁ।
ହଁ, ଏ ମାସରେ କି ପର୍ବ? ଆରେ ଏ ମାସରେ ପୁରା ଆମ ବଡ ବାବୁଙ୍କର ଶିବରାତ୍ରି ପର୍ବ, ତାଠାରୁ ପୁଣି ବଡ ପର୍ବ କଣ?
ଇଏ ଗୋଟେ ଅଲଗା ପ୍ରକାର ପର୍ବ, ବୁଝିଲ? ଆଚ୍ଛା, ମୁଁ ତ ମୂର୍ଖ ନୁକ, ମୁଁ କହିଲେ ତମେ ବୁଝିପାରିବନି, ବୁଝିଲ? ତମେ ଗୋଟେ କାମ କର, ଆଉ ଚାଲ ଯିବା ଦେଖିବା, ବଡ ବାପା ପାଖକୁ ଯିବା, ଆଉ ସିଏ କଣ ଆର ଗୋଟେ ସମାଧାନ, ଗୋଟେ ସ୍ଥାୟୀ ସମାଧାନ ବାହାର କରିବେ ଆଉ।
ନାଇଁ ମ, ସେ ବଡ ବାବୁଙ୍କ ଯୋଉ ଅବସ୍ଥା, ସେ ଗଞ୍ଜେଇ ଫଞ୍ଜେଇ ମାରିକି ବସିଦେବେ, ସେ କଣ ହୋସ ଥିବେ? ଆଉ ତାଙ୍କୁ କଣଟା ଆମେ ପଚାରିବା? ହୋସ ଥିଲେ ଭଲ ମନ୍ଦ ଦୁଃଖ ସୁଖ ସବୁ ଆମକୁ କହିବେ। ତ ତାଙ୍କର ତ ଯୋଉ ଅବସ୍ଥା, ଚୁପ୍ ଚୁପ୍ କରି ସେ ଶୋଇଥିବେ, କଣଟା ଆମେ ତାକୁ ପଚାରିବା କହିଲେ?
ଓହୋ ମୈତ୍ରୀ, ତମେ ଜାଣିନ, ଏବେ ପରା ହୋମ ମିନିଷ୍ଟର ପୁରା ତେଜରେ।
ହଁ।
ମା ଅଛନ୍ତି।
ହଁ।
ଆଉ ବଡ ଆଉ ନ
ପୁରା ଟାଇଟ୍ ନା କଣ?
ନା, ଯେତେବେଳେ ନଉଛନ୍ତି ଟିକେ ମତେ ଡାକୁଛନ୍ତି, ମୁଁ ସେ କଡ ବଡ ଆଡେ ଦେଇଦଉଛି ଲୁଚେଇକି ଆଉ।
ହଁ, ଆଉ ସଂସ୍ଥା ତ ଚାଲିଛି ଆଉ।
ହଁ, ଆଉ ତମେ ବ୍ୟସ୍ତ ହୁଅନି, ଚାଲ ଯିବା ବଡ ବାବୁ ପାଖକୁ, ଦେଖିବା ସିଏ ଆ ବିଷୟରେ କଣ ମନ୍ତବ୍ୟ ଦଉଛନ୍ତି। ମୋର ବି ଟିକେ ଏ ବିଷୟରେ ଟିକେ ଜ୍ଞାନ ଅଛି।
ଯାହା ତ ଆଉ ବିଳମ୍ବ ନ କରି ଶୀଘ୍ର ଚାଲ, ସବୁ ସମସ୍ୟାର ସେଇଠି ସମାଧାନ।
ଓହୋ, ତାହେଲେ ଯିବା, ଚାଲ।
ନାରାୟଣ ନାରାୟଣ।
ନମଃ ଶିବାୟ।
ମୁଁ ତମକୁ କହିଥିଲି ପରା, ଦେଖ ବଡ ବାବୁ ତମର ଚୁପଚାପ ବସିଛନ୍ତି, ଟିକେ ଗଞ୍ଜେଇ ମାରିକି ଦେଖ ଚୁପଚାପ ବସିଛନ୍ତି, ଏବେ କଣ କରିବ କର।
ଓହୋ ମୈତ୍ରେ, ମାତା ଅଛନ୍ତି, ସେ ଭୁଲ ଭାଲ କାମ ବଡାବୁ କରିବେନି, ନହେଲେ ସବୁ ଅଙ୍କ ଭୁଲ ହେଇଯିବ, ବୁଝିଲ? ମୁଁ ପ୍ରଭୁ ନମସ୍କାର।
ଆଉ କଣ ରେ ନରିଆ, ତୁମକୁ ଯୋଉ ଆମେ ମର୍ତ୍ତ୍ୟ ଲୋକକୁ ପଠାଇଥିଲା ସେଠିକାର ଖବର ନେବା ପାଇଁ, ତୁମେ ତ କିଛି ଆମକୁ ଜଣେଇଲାନି। କଣ କହୁଛନ୍ତି? କଣ କିଛି ବୁଝିଛନ୍ତି ନା ବୁଝି ନାହାନ୍ତି? ଆଉ ତୁମେ ମୋର ଅତି ପ୍ରିୟ ବାହନ, କଣ ତମର କଣ ଟିପି ଖୋଲି ଯାଇଛି ନା କଣ?
ଇଏ ସାରା ପାହାଡ ସାରା ଖାଲି ଗୁଆନ୍ଦ କାନ୍ଦ, ଗୁଆନ୍ଦ କାନ୍ଦ, ଗୁଆନ୍ଦ କାନ୍ଦ। ଇଏ ଟିଟି ପୁରା ଖୋଲି ଯାଇଛି ଆଉ।
ପ୍ରଭୁ, ଏ କଣ କରିବି? ଇଏ ଡାଲମାଟା ମତେ କାଳ ଖାଇଲା। ମୋର ପୁରା ଦୁର୍ବଳରୁ ଦୁର୍ବଳ ହେଇଗଲାଣି।
ୱାରେ, ଡାଲମା କୋଉଠି ଖାଇଥିଲା? ମୋ ପାଇଁ ଟିକେ ଆଣିଲାନି?
ଓ ପ୍ରଭୁ, ଇଏ ଖାଇକି ତ ମୋର ବନ୍ଦ ହଉନି। ଇଏ ଆପଣଙ୍କୁ ଦେଇଥିଲେ କଣ ହେଇଥାନ୍ତା? ଆରେ ନା, ଯିଏ ବିଷ ଏତେ ଖାଇକି ହଜମ କରିଦେଲା ସମୁଦ୍ର ମନ୍ଥନ ବିଷ, ମୁଁ ତାକୁ କହୁଛି ଡାଲମା। ଓ ଛାଡ଼। ଇଏ ପ୍ରଭୁ, ଇଏ ମୈତ୍ର ମୋର ଆଇଛନ୍ତି। ସିଏ ଯୋଉ ଆପଣ ଯୋଉ କାମଟା ଦେଇଥିଲେ କଥା, ସିଏ ଗୋଟେ ଯୋଉ ସେଇ ଘଟଣା, ଏଇ ଯୋଉ ଆମର ଏବେ ମର୍ତ୍ତ୍ୟ ଲୋକରେ ଯୋଉ ପର୍ବ ଆସିନି, ସେଇ ବିଷୟରେ ତାଙ୍କର ପ୍ରବଳ ଡାଉଟ।
କଣ ନାରଦ, ତୁମର କଣ ଡାଉଟ ଅଛି ଆମକୁ ପଚାରୁ।
ଆଜ୍ଞା, ଯୋଉ ସମସ୍ୟା ସେଠି ସବୁ ଚାଲିଛି, ସେ ସମସ୍ୟାର ମୋ ପାଖରେ ସମାଧାନ ନାହିଁ। ମୁଁ ସବୁ ସମସ୍ୟାର ସମାଧାନ କରେ, ହେଲେ ଇଏ ଯୋଉ ସମସ୍ୟା ମର୍ତ୍ତ୍ୟ ଲୋକରେ ଚାଲିଛି, ସେ ସମସ୍ୟାର ମୋ ପାଖରେ ସମାଧାନ ନାହିଁ।
କଣ ହେଇଛନ୍ତି ତ କୁହ।
ପ୍ରଭୁ, ଏବେ ତମେ ଯାହା କରିବ ତମେ ହିଁ କର, ତମେ ହିଁ ଭରସା।
ଆରେ, କିଛି ଇଏ କହୁନାହାନ୍ତି, ତୁମେ ବି କିଛି କହୁନାହାନ୍ତି, ଆମେ କଣ କରିଛନ୍ତି?
ଆଜ୍ଞା, ଆପଣ ମତେ ମର୍ତ୍ତ୍ୟ ଲୋକ ପଠେଇଥିଲେ। ଆପଣଙ୍କ ଅର୍ଡର ହିସାବରେ ମୁଁ ମର୍ତ୍ତ୍ୟ ଲୋକ ଗଲି। ଆଉ ସେଠି ଯାଇ ଯାହା ଦେଖିଲି, ଆଉ ସେଠି ସବୁ ଯାହା ଯାହା ହେଲା, ଆଉ ତାପରେ ଯାହା ଯାହା ସବୁ ଘଟିଲା, ସେ ସବୁ ଆପଣଙ୍କୁ ଜଣା।
ୱାରେ ନାରଦ, ତୁମେ କିଛି ଜାଣିନି। ଆରେ, ସେଇଟା ପରା ପ୍ରେମ ଋତୁ। ଇଏ ପ୍ରେମ ଋତୁରେ ତୁମେ କୋଉଠି ଜାଣିବ? ତୁମେ ତ ହେଲ ବ୍ୟାଚଲର ଲୋକ, ତୁମେ ସେ କଥା ସବୁ ଜାଣିପାରିବନି। ବୁଝିଲେ ନାରଦ?
ହୟ ପ୍ରଭୁ, ଏ ମହାଶିବରାତ୍ରି ଉପଲକ୍ଷେ ଯାହା ଯାହା ସବୁ ହବା କଥା, ସେ ଜିନିଷ ତ କିଛି ହଉନି। ତା ଭିତରେ ଏ ସବୁ କଣ କଣ ହଉଛି, ମୁଁ କିଛି ଜାଣିପାରୁନି। ତା ମାନେଟା କଣ?
ଇଏ ପ୍ରେମ ଋତୁ ଚାଲିଛି। ପ୍ରେମ ଋତୁରେ ସବୁ ଭଲ ଭଲ ପିଲାମାନେ ଟୁକ ଟୁକୁଲିକି ନେଇକି ପ୍ରେମ କରୁଛନ୍ତି। ତୁମେ ସେ କଥା କୋଉଠି ଜାଣିବ? ଇଏ ଆମର ଟୁକାଟା ସବୁ ଜାଣିପାରୁଛି। ତୁମେ ତାକୁ ପଚାର, ସେ ସବୁ କଥା ତୁମକୁ କହିବ।
ଇଏ ମାସ ସାରା ପାରା ଖାଲି ଡେ।
ହୟ ମୈତ୍ରୀ।
ହଁ।
ଏ ପ୍ରେମ ଋତୁଟା କଣ କି?
ପ୍ରେମ ଋତୁ ପୁରା ଖାଲି ଡେ, ନାଇଟ୍ ନାହିଁ। ଯଥା kiss day, hug day, rose day, teddy day, ତା ସାଙ୍ଗକୁ ଅନ୍ୟାନ୍ୟ ପ୍ରକାର ଡେ।
ଏବେ ବୁଝିଲେ ତ?
ହଁ ପ୍ରଭୁ, ଇଏ ଏତେ ଡେ ଭିତରେ ତ ଆମ ଡେ କାହିଁ ଆସୁନି, ମୁଁ କିଛି ଜାଣିପାରୁନି। ତା ଭିତରେ କଣ ଆମ ଡେ ନାହିଁ?
ଅଛନ୍ତି, ନାହାନ୍ତି କାହିଁ? ଆମର ବି ଡେ ଅଛନ୍ତି।
ଏ ରୋଜ ଡେଟା କଣ?
ଓରେ ନାରାୟଣ, ତୁମେ ବୁଝିପାରୁନି। ତମ ମା ଯେତେବେଳେ ମତେ ତା ସୁନ୍ଦର ହାତରେ ପରସିକିରି ଖାଇବାକୁ ଦିଏ ନା, ଆଉ ମୋ ମନ ଯେତେବେଳେ ପୁରା ପ୍ରଫୁଲ୍ଲ ପ୍ରଫୁଲ୍ଲ ହେଇଯାଏ, ସେତେବେଳେ ଜାଣିବୁ ଯେ ରୋଜ ଡେ ହେଲା। ତୋର ମାର ମୋର ଯେତେବେଳେ ଏକା ସାଙ୍ଗରେ ସାଥୀ ହେଇ ଚାଲିବୁ ନା, ଆଉ ଦୁଇ ଜଣ ଯାକ ଶପଥ କରିବୁ ନା, ସେତେବେଳେ ଜାଣିବୁ ଯେ ପ୍ରପୋଜ ଡେ।
ଆଉ ମୈତ୍ର, ତାପରେ?
ତାପରେ ହଉଛି ଚକୋଲେଟ ଡେ।
ଇଏ ସେଇଟା କଣ ତୁ କଣ ଜାଣିନୁ କିରେ? ତୋର ମାର ମୋର ଯେତେବେଳେ ମିଠା କଥା ପଦେ କହିଦିଏ, ଆଉ ତତେ ମୁଁ ଯେତେବେଳେ ବୋଲରେ ଟିକେ ଆଉଁସି ଦେଇକି ମିଠା କଥା ପଦେ କହିଦିଏ, ମୁହଁଟା ପୁରା ଚକୋଲେଟ ଚକୋଲେଟ ହେଇଯାଏ, ସେଇଟାକୁ ଜାଣିବୁ ଯେ ଚକୋଲେଟ ଡେ।
2 ମାସ ଅଧେ ହେଲାଣି ଦରମା ମିଳିନି, ଚକୋଲେଟ।
କଣ କୁହାଉଛନ୍ତି ନା କଣ?
ନା, କିଛି ନାହିଁ, ଆଗକୁ ବଢିବା, ଆଗକୁ ଯିବା। ବୁଝିଲ ମୈତ୍ରୀ, ଯେମିତି ଆମ ବଡ ବାବୁ ଆମ ଗଣିଆ ବାବୁକୁ ଖେଳନା ଫେଳନା କିଛି ନ ଦେଇକି ମତେ ଡାଇରେକ୍ଟ ଦେଇ ଦେଇଛନ୍ତି ତାଙ୍କ ସହିତ ଖେଳିବା ପାଇଁ। ଆଉ ମତେ ତ ସିଏ ଯାହା ଖେଳୁଛି, ଆଉ ସେଇଟାକୁ ଜାଣିନବ ଟେଡି ଡେ।
ସଠିକ କଥା କହିଛନ୍ତି।
ଆଉ ପ୍ରମିସ ଡେଟା କଣ?
ପ୍ରମିସ ଡେ ହଉଛନ୍ତି ନିଜ ମା ବାପାଙ୍କର ସେବା କରିବା, ତାଙ୍କର କଥା ମାନି ଚଲିବା, ନିଜେ ପ୍ରମିସ କରିବା କି ନିଜ ମା ବାପାଙ୍କୁ ଖୁସିରେ ରଖିବା, ସେଇଟାକୁ କୁହନ୍ତି ପ୍ରମିସ ଡେ। କଣ ଇଏ ବୁଝିପାରୁନାହାନ୍ତି।
ତାଙ୍କର ଅଙ୍କ ଭୁଲ ହେଇଯାଉଛି ଆଉ।
ହକ୍ ଡେ।
ଆଉ ତୁମେ ଯେମିତି ମୋର ପାଇଁ ନିଜ ମନରୁ କାମ କରିଛନ୍ତି, ଆଉ ଇଏ ଯେମିତି ବିନା ଦରମାରେ ମୋ ପାଇଁ କଟିଛନ୍ତି, ତ ତମେ ଦି ଜଣ ମିଲିକିରି ଯେମିତି ରହୁଛନ୍ତି ମୋ ପାଖରେ ନା, ସେଇଟାକୁ କହୁଛନ୍ତି ହଗୁଟେ।
ଯାହା ହଉ, ଇଏ ହକ୍ ଡେର ଗୋଟେ ଭଲ ଦେଇଛନ୍ତି, ନହେଲେ ମୁଁ ଭାବିଥିଲି ସେଇଟା।
ସେଇ ଯୋଉଟା ଭେଣ୍ଟିଲେଟର।
ଓହୋ ମୈତ୍ରେ, ଆରେ ସେଟା ହଉଛି ପରା Valentine day.
Valentine, not
Ventilation.
ବୁଝିଲେ ନା ନାରାୟଣ, ଆମର ମାଇ ପିଲା ଆଉ ମୁଁ ଆଉ ତମେ ଦି ଜଣ ଆଉ ଗଣେଶ, କାର୍ତ୍ତିକ, ଏମାନେ ସବୁ ଯୋଉ ମିଶିକିରି ରହିବାର, ତାକୁ ହିଁ ପ୍ରକୃତ ଭାଲେଣ୍ଟାଇନ ଡେ, ବୁଝିଲେ ନା? ମର୍ତ୍ତ୍ୟ ଲୋକରେ ଲୋକମାନେ ଇଏ ଭାଲେଣ୍ଟାଇନ ଡେ କୁ ଯେମିତି ରୂପରେ ବିସ୍ଥାପନା କରୁଛନ୍ତି ନା, ଛି ଛି ଛି। ଇଏ ମାଇ ପିଲାକୁ ଧରି ଇଏ ଯାଉବୁନକୁ, ଇଏ ଏପଟକୁ, ଇଏ ସେପଟକୁ, ଆଉ ଗୋଟେ କୋଉଠିକି ସିଏ ୱାଇ ରୁମ, ଇଏ ନନ୍ଦୀ।
ପ୍ରଭୁ।
ସେ ୱାଇ ରୁମ ଟା କୁହନି କି?
ଅୟରୁ ଇଏ ବଡାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ବୁଝିଲେ? ଏ ଶିବରାତ୍ରିରେ ମୁଁ ଗୋଟେ ବ୍ୟବସ୍ଥା ଗୋଟେ କରିବି ଆଉ ହଁ, ଆପଣ ଆଉ ମାତା ଏ ଦି ଜଣ ଯିବେ।
ଚାଲ।
ଓ ପ୍ରଭୁ, ଏବେ ନୁହଁ, ଏବେ ନୁହଁ, ସମୟ ଅଛି।
ଓକେ।
ପ୍ରଭୁ ଆମର ଭାରି ଆକୁଳି।
ଇଏ ବୁଝିଲେ ନା ନନ୍ଦୀ ଆଉ ନାରଦ, ତୁମେ ଖାଲି ମତେ କହୁଛନ୍ତି କୁଆନ କନ କୁଆନ କନ ହଉଛନ୍ତି। ଇଏ ଖାଲି ଦେଖ, ଇଏ ମୃତ୍ୟୁ ଲୋକରେ ସବୁ କୁଆନ ହଉଛନ୍ତି, ଖାଲି ଦେଖ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶଙ୍କର।
ଆଜି ଭଳିଆ ଦିନରେ ବି ଲେଟ୍, ହେ ପ୍ରଭୁ। ଅନ୍ଧାର ଦେଖି ଗୋଟେ ଜାଗା ରଖିଥିଲି, ସେ ଜାଗା କ'ଣ ଥବ? ସନ୍ଧ୍ୟା ହବାକୁ ବସିଲାଣି। ଏ ଟୋକାମାନେ ଯେମିତି ଉତ୍ପାତ ହଉଛନ୍ତି, ସେ ଜାଗା ବି ମାଡ଼ି ବସିବେଣି। ମୁଁ ଯାଉଛି ଗୋସାଇଙ୍କୁ ଦେଖା କରେ।
ଏ ବାପା, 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 ଉଠିଯା। ମୁଁ ଜାଣିଲି, ମୁଁ ଜାଣିଲି, ମୁଁ ଜାଣିଲି, ତୋର ଭକ୍ତି ଗୋରାକ ଓଭରଫ୍ଲୋ ହଉଛି। କିରେ ବାପା, ଇଏ ତୋର ତ ବାହାଘର ହେଲା, ଇଏ ପିଲା ଛୁଆ ପାଇଁ ଏଥରକ ଆଇଛୁ ନା କ'ଣ ପାଇଁ?
ବାହାଘର କାହିଁ କୋଉଠି ନନା ହେଲା? ମୋ ତ ଗ୍ରହ ଶାନ୍ତି ହେଇନି। ମୁଁ ବାହା ହେଲି କେତେବେଳେ, ମୋ ପିଲା ଛୁଆ କେତେବେଳେ ହେଲେ?
ଇଏ ବାପା, ତୋ ରାଶି କ'ଣ?
ନା, ବୃଷ ରାଶି।
ହେଁ, ବୃଷ। ତୋର ଆର୍ଥରିକ ଗ୍ରହ ଶାନ୍ତି ପୂଜା ହେଇଛି?
ନନା, ଆପଣଙ୍କର ଆରଥର 500 ଟଙ୍କା ମୁଁ ଦେଇଥିଲି ଗ୍ରହ ଶାନ୍ତି କରିବା ପାଇଁ, ସେ କାମ ବି ହେଲାନି ଆପଣଙ୍କ ଦ୍ୱାରା।
ଇଏ ର ର ର, ତୋ ରାଶି ହେଲା ବୃଷ।
ଏଥର ହବ କି ନାହିଁ ନନା, ମତେ କହିଲେ।
ଇଏ ବୃଷ, ମିଥୁନ, କର୍କଟ, ଇଏ ବୁଝିଲୁ ବାପା, ତତେ ଆଉ 5040 ପଡ଼ିବ, ବୁଝିଲୁ?
କ'ଣ କହିଲେ? ନାଇଁ ନାଇଁ, କ'ଣ କହିଲେ? 5040?
ଆଉ 5040 ପଡ଼ିବ।
ନା ନା, ମୁଁ ଆରଥର 500 ଦେଇଥିଲି, ଏଥର କ'ଣ 5040?
ଇରେ ବାପା।
ଏକଦମ ବଢିଗଲା।
ଇରେ ବାପା, ତୋର ତ ଆର ବର୍ଷ ଗ୍ରହ ଖରାପ ଥିଲା। ଇଏ ନକ୍ଷତ୍ର ଗୋରାକ ପରା ତୋର ଖରାପ।
ନକ୍ଷତ୍ର ପୁଣି କ'ଣ ହେଲା?
ଇଏ ନକ୍ଷତ୍ର ତୋର 10ଟା ଖରାପ। ଇଏ 10ଟା ନକ୍ଷତ୍ର ପାଇଁ, ଗୋଟାଏ ନକ୍ଷତ୍ର ପାଇଁ 500, 10ଟା ନକ୍ଷତ୍ର ପାଇଁ 5000। ତମେ ତ ପାଠ ପଢ଼ିବା ପିଲା, ମୁଁ ଆଉ କ'ଣ ଅଧିକା କହିବି?
ନା, ନା,
ଇଏ 40 ଟଙ୍କା ପଡୁଛି ଆସନ ପାଇଁ। 5040 ଦେଲେ ତୋର ବାହାଘର ସୁନିଶ୍ଚିତ, ବୁଝିଲୁ?
ନନା, ଗୋଟେ କଥା, ଆମେ ହେଲୁ କଲେଜ ପାଠ ପଢୁଆ ପିଲା, ଆପଣଙ୍କର କ'ଣ 5000 ଟଙ୍କା ଏକାଥରେ?
ଇଏ ବାପା, ଏଇଟା କ'ଣ ସପିଂ ମଲ୍? ଏଇଟା ପରା ମନ୍ଦିର। ଏଠି ଠାକୁରଙ୍କ ପାଖରେ ଡିସକାଉଣ୍ଟ।
ନା, ମନ୍ଦିର ହେଲା ବେଳେ ତାପରେ ଗୋଟେ ଡିସକାଉଣ୍ଟ
ଆଉ ଇଏ ତେମେ ପିଲା ଗୁଡ଼ାକ ଇଏ ଘୋର କଳିକାଳ। ଇଏ ପିଲା ଗୁଡ଼ାକ ତମେ ଆଉ କିଛି ମାନିବନି। ଇଏ ଠାକୁରଙ୍କ ପାଖରେ ବି ଡିସକାଉଣ୍ଟ, ଇଏ ଯୋଉଠିକି ଗଲ ଖାଲି ଅଫର। ହଁ, ଏ ନାଇଁ ବାପା, ବୁଝିଲୁ ବାବୁ, ଇଏ 5040 ଆଣିବୁ ତାହେଲେ ଗ୍ରହ ଶାନ୍ତି ପୂଜା ହବ, ନହେଲେ ନାହିଁ, ଯା, ବୁଝିଲୁ?
ନନା, କଣ ଗୋଟେ କର ଗୋଟେ ତ, ଏମିତି କଲେ ହବ ଆଉ ଏକାଥରେ 5000 କିଛି ଗୋଟେ ଡିସକାଉଣ୍ଟ କରିବ ନା ଆଉ। ଆମେ ପିଲା ଗୁଡ଼ା ଏତେ ପଇସା କୋଉଠୁ ଆଣିବୁ?
ନା। ନା ବାବା ନା, ହେଇପାରିବନି। ଇଏ ଜାଗରରେ ମୁଁ ଏ ବାବା ବାପା ଶୁଣ, ଇଏ ଆଜି ମୋର ଦି ପଇସା କମେଇ ଆସିଛି।
ନନା, ଗୋଟେ
ତୁ ଯଦି ଏଇ ସମୟରେ ଆସିକିରି ମୋ ମୁଣ୍ଡ ଖାଇବୁ, ମୁଁ କେମିତି କ'ଣ ପୁଣି ମୋ ଯଜମାନଙ୍କ କଥା ବୁଝିବି? ତୁ ଯା, ତୋ କଥା ମୁଁ କିଛି କହିପାରିବିନି, ବୁଝିଲୁ?
ନାଇଁ ନନା, ଗୋଟେ
ଶଙ୍କର, ଇଏ ଘୋର କଳିକାଳ। ଇଏ ଦେଖୁନ, ଇଏ ଟୋକା ଗୁଡ଼ାକ କ'ଣ କିଛି ମାନୁଛନ୍ତି? ଇଏ ଆସିକିରି ଏଠି ଡିସକାଉଣ୍ଟ କଲେଣି, ବୁଝିପାରୁଛ? ପ୍ରଭୁ ଶଙ୍କର।
ଗୋସାଇଁ, ଗୋସାଇଁ, ମୋ କାମ ଟିକେ କରୁନାହାନ୍ତି।
ହେଁ, କ'ଣ କରିବି?
ଆପଣ ପରା ଆମର ଯଜମାନ, କ'ଣ ମୁଁ ଜାଣିପାରୁନାହାନ୍ତି? ଗେଟ ମହାନ୍ତି ବା, ଗେଟ ମହାନ୍ତି, ଆଉ ତା ପୁଅ ପରା ମୁଁ।
ଇଏ ତୋ ଗେଟ ମହାନ୍ତି ପୁଅ? ଇଏ ତୋ ବାପାର ବାହାଘର ମୁଇଁ କରେଇଦେଲି। ଇଏ ତୋ ବୋଉ, ବୁଝିଲୁ, ଇଏ ବାହାଘର ଦିନ ବେଦି ଛାଡ଼ି ଦୌଡ଼ିଥିଲା। ତାପରେ ମୁଁ ତାକୁ ଗାଁ ଲୋକ ମିଶି ଆଣିକି ବାହାଘର କରେଇଥିଲି। ତୋ ବାପାକୁ ପଚାରିବୁ, ଇଏ ଜଟାଧାରୀ ନନା, ଇଏ ସବୁ ପ୍ରକାର ବିଦ୍ୟା ଜାଣନ୍ତି, ବୁଝିଲୁ? ଇଏ କ'ଣ ଭାବିଲୁ ତୋ ଗ୍ରହ ଶାନ୍ତି ପୂଜା ବିଷୟରେ? ହେଁ?
ନା ନା, କିଛି ନା, ଗୋଟେ କଥା କହିବି।
କହୁନୁ।
ଗୋସାଇଁ, ଟଙ୍କା 3000 ଦେବି, ତା ଭିତରେ ସବୁ କର।
ସେ 3000 ଦେଲେ କେମିତି କ'ଣ ହବ? ଇଏ ବୁଝିଲୁ ବାବା, ଇଏ ତା ଭିତରୁ ମୁଁ କୋଉ ନକ୍ଷତ୍ରଟାକୁ କାଟିବି ମୁଁ ଜାଣିପାରୁନାହିଁ। ଟିକେ ରହ, ଯୋଉଟା ଟିକେ ଦୁର୍ବଳ ଥବ ସେଇଆକୁ କାଟିବି। ତାକୁ ଗୋଟେ କ'ଣ ରହ, ମୁଁ ଟିକେ ହିସାବ କରିଦିଏ। ଇଏ ତୁ 3000 ଆଣିବୁ ଟି?
ହଁ ଗୋସାଇଁ, 3000 ଆଉ ଦେଇପାରିବିନି।
ହଁ ହଉ ହଉ ହଉ, ଆଣେ ଆଣେ, 3000 ଆଣେ। ତୋର ନକ୍ଷତ୍ର ସାଙ୍ଗରେ ଗ୍ରହ ପୂଜାଟା ବି ଆଉ ଥରେ କରିଦେବି। ଆଉ ଏ ବର୍ଷ ତୋର ଖାଲି କ'ଣ ବାହାଘର? ଇଏ ବାହାଘର ହେଇକିରି ଆର ବର୍ଷ ତୁ ଏକାଥରେ ତୋ ଛୁଆକୁ ଆଣି ଜାଗର ବାପା ମା ଛୁଆ ସମସ୍ତେ କରିବ ଏଇଠି ନା ଆଉ।
ସତରେ ନା?
ଆଉ ଇଏ ବାପା, ତୁ ଭାବୁଛୁ କି ଇଏ ତୋର ଟିକେ ଟିକେ ଯୋଉ ପାଚିଲାଣି, ତୁ ଭାବୁଛୁ କି ସେଥିପାଇଁ ତୋର ବାହାଘର ହବନି? ଇଏ ଶୁଣୁ, ଗ୍ରହ ଶାନ୍ତି ପୂଜା କଲେ ମୁଁ ବୁଢ଼ୀ ଛେଳିକି ବି ଖାସି କରିକି ବିକି ଦେଇଛି, ବୁଝିଲୁ? ଆଉ ତୁ ଖାଲି ଟଙ୍କାଟା ଦେଲେ ମୁଁ ପୂଜା କରିସାରିଲା ପରେ ଇଏ ତୋର ଯେତିକି ପାଚିଛି ସବୁ କଳା ନଥବ, ସବୁ ପାଚି ଯାଇଥବ, କିନ୍ତୁ ତାପରେ ତୁ ବାହାଘର। ଇଏ ବୁଝୁଛୁ କି ଭାବୁଛୁ କି ତୁ କିଛି ଅଲଗା ମନରେ କିଛି ଦୁଃଖ କରନା। ଇଏ ମୋ ପୁଅଟା ପରା ତୁ। ଇଏ ତୋ ବାପା ସାଙ୍ଗରେ କେତେ ସମ୍ପର୍କ ମୋର। ହେଁ, ତୁ ଚିନ୍ତା କରନା, ଆଜି ଜାଗରରେ ତୁ ପଇସା ଆରେଞ୍ଜ କରିକି ଆଣିକି ଦେ, ହେଁ, ସବୁ ହବ, ବୁଝିଲୁ? ହଁ, ତୁ ଘରକୁ ଯା, ଘରକୁ ଯାଇକିରି ଇଏ ଜାଗର ଜାଳିଲାଣୁ?
ଗୋସାଇଁ, ଜାଗର କଣ କରିବି? ଦୀପ କଣ ଜାଳିବି? ମୁଁ ଯାହା ପାଇଁ ଉପବାସ କରିଥିଲି ଆଉ ଜାଗର କରିଥିଲି, ଯାହା ସହିତ ଦୀପ ଜାଳିବି ବୋଲି ଅପେକ୍ଷା କରିଥିଲି ଏତେ ସମୟ, ତାର ତ ଦେଖା ନାହିଁ। ସିଏ ତ ଜାଗର ଜାଳିବାକୁ ମୋ ସହିତ ଆସିଲାନି, ମୁଁ ତ ନିଜେ ଜଳିଗଲିଣି, ଆଉ ଜାଗର କଣ କରିବି ମୁଁ?
ଇଏ ତୋର ଯଦି ବାହାଘର କରିବାର ଥାନ୍ତା, ଇଏ ମୁଁ ନିଜେ ପରା ଜୀବନ ସାରା ଉଥରା ହେଇକି ରହିଲି, ଇଏ ତୋର ବାହାଘର ମୁଁ କେମିତି କରିବି? ଶଙ୍କର ଶଙ୍କର, ଯାହା ପ୍ରଭୁ ତମ ଇଚ୍ଛା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ବୁଝିଲୁ ରେ ନାରଦ, ମୋର ଆଉ ଇଏ ମର୍ତ୍ତ୍ୟପୁରକୁ ଯିବାର ନାହିଁ କି କୋଉ ମନ୍ଦିରକୁ ଯିବାର ନାହିଁ। ଏମାନେ ନା ମତେ ପୂଜା କରୁଛନ୍ତି ନା କୋଉ ଠାକୁରଙ୍କୁ ପୂଜା କରୁଛନ୍ତି। ଇଏ ମହାରାତ୍ରି ଶିବରାତ୍ରି ଦିନ ଇଏ ଦୀପ ମୋର ଉଠୁଛି, କିନ୍ତୁ ଦେଖିଲା ବେଳକୁ ଇଏ ମାଇ ପିଲା ତାର ଆଇଲେ, ଦି ଜଣ ଯାକ ଆସିଲା ପରେ ଯାଇକି ମୋ ଦୀପ ଉଠଉଛନ୍ତି। ତ ଏଇଟା କେମିତି କଣ ସମ୍ଭବ? ଏଥର ମୁଁ ଡିସାଇଡ କରିଛନ୍ତି, ମୁଁ କୌଣସି ମନ୍ଦିରକୁ ଯିବିନି କି ମହାଦୀପ ଉଠିଲା ବେଳକୁ ଯିବିନି, ମୁଁ ଏଇଠି ବସିବି। କଣ ରେ ନନ୍ଦୀ, ମୋର ପାଇଁ ଏଇ ଗୋଟା ତ ଆଉ ମୁଁ ତ ଏଇ ଗୋଟା କହୁଥିଲି, ଆଉ ମୋ ପାଇଁ ଏଇଟାକୁ ଟିକେ ମୋଡ଼ି ଦବୁ, ମୁଁ ପାହାଡ ଉପରେ ବସିବି ଆଉ ଟାଣିବି ଆଉ ଶୋଇବି। ଦେ ଲଗା।
ନାରାୟଣ ନାରାୟଣ, ପ୍ରଭୁ ସବୁ ତୁମରି ଇଚ୍ଛା।